ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଏମିତି healthy, super healthy, delicious meal. It's really ବହୁତ ଟେଷ୍ଟି ବି ଆଉ ବହୁତ healthy. It's a meal first time ମୁଁ ଖାଇଲି, ବହୁତ ହି ବଢ଼ିଆ ଲାଗିଲା। Oh my God, it's a octopus! Oh God, it's a octopus! First time ମୁଁ octopus ଖାଇଲି। Oh God, friends, ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ ଖାଉଛି। Hello friends, hi, welcome back to my channel. Friends, ଆପଣମାନେ ଦେଖୁଥିବେ, ଇଏ ହେଉଛି ABS, ମାନେ ଆବସୋଲ୍ୟୁଟ୍ ବାର୍ବିକ୍ୟୁ। ୟେସ୍ ଫ୍ରେଣ୍ଡସ୍, ମୁଁ ସବୁବେଳେ ବାର୍ବିକ୍ୟୁ ନେସନ୍ ଯାଏ, ବଟ୍ ଏଇଥର ମୁଁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଆସିଛି। କ'ଣ ଦେଖିବା ସେଥିରେ ଡିଫରେନ୍ସ କ'ଣ ଅଛି, ମାନେ ବାର୍ବିକ୍ୟୁ ଆଉ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଭିତରେ। ତ ସେଇଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ABS। ଆଉ ଗୋଟେ କଥା ହେଲା, ମୋ ବର୍ଥଡେରେ ପ୍ରତି ବର୍ଷ ଆମେ ଆସୁ ବାର୍ବିକ୍ୟୁ ନେସନ୍କୁ। ତ ମାନେ ବର୍ଷକୁ ଥରେ ହଉ ପଛେ ଆମେ ବାର୍ବିକ୍ୟୁ ତ ଆସୁ ହିଁ, ସେ ପୁଣି ମୋ ବର୍ଥଡେରେ। ଆଉ ଏଇଠି ସବୁଠୁ ଭଲ ଇଣ୍ଟରେଷ୍ଟିଂ ଥିଲା ଆବସୋଲ୍ୟୁଟ୍ ବାର୍ବିକ୍ୟୁର ଆବସୋଲ୍ୟୁଟ୍ କିଡ୍ ୱିକେଣ୍ଡ, ମାନେ ସେଇଠି କେବଳ ଛୁଆମାନଙ୍କର ରିଲେଟେଡ୍ ସବୁ ଖାଇବା ଥିଲା ବହୁତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ଆଣିଛି ଡୋନଟ୍, ଚକୋଲେଟ୍ ଡୋନଟ୍। ତାକୁ ଆକ୍ଚୁଆଲି ଡୋନଟ୍ ବହୁତ ପସନ୍ଦ, ତ ମୁଁ ତା ପାଇଁ ଚକୋଲେଟ୍ ଡୋନଟ୍ ଆଣିଛି ଆଉ ତାକୁ ମୁଁ ପିସ୍ କରି କାଟି ଦେଉଛି ଖାଇବା ପାଇଁ। ତ ଆକ୍ଚୁଆଲି ତାର ସେଦିନ ମୁଡ୍ ନଥିଲା ଆଉ ସେ ଜମାରୁ ବି ଖାଉନଥିଲା। ତ ସିଏ ତାର ବସିଯାଇଛି ବେବି ଚେୟାରରେ, ବଟ୍ ସେ ଜମାରୁ ବି ଖାଉନଥିଲା। ଆକ୍ଚୁଆଲି ତା ଦେହ ଟିକେ ଭଲ ଲାଗୁନଥିଲା। ଟିକେ ଚାଖିଦେଲା, ତାପରେ କହିଲା ବାସ୍ ହେଇଗଲା, ଆଉ ଖାଇବାର ନାହିଁ। ଦେନ୍ ତାପରେ ମୁଁ ଏଗେନ୍ ତା ପାଇଁ ଭେଜ୍ ମ୍ୟାଗି ଟିକେ ମଗେଇଲି। ସିଏ ବି ଟିକେ ହିଁ ଖାଇଲା, ବେଶୀ ପୁରା ଖାଇନି। ତ ଭେଜ୍ ମ୍ୟାଗି ସେମିତିରେ ସେଥିରେ କିଛି ବି ଭେଜିଟେବଲ୍ସ ପଡ଼ୁନଥିଲା। ତ ମୋ ଥାଳିରେ ଆସିକି ଲାଗିଗଲା ଆମର ଆମେରିକାନ୍ କ୍ରଞ୍ଚ ସୁଇଟ୍ କର୍ନ। ଆଉ ଆପଣମାନେ ଜାଣିଛନ୍ତି ସୁଇଟ୍ କର୍ନ କ୍ରଞ୍ଚେସ୍ କେତେ ବଢ଼ିଆ ଲାଗେ, ଫ୍ରାଇଡ଼୍ ସୁଇଟ୍ କର୍ନ। ତ ଇଏ ଆମେରିକାନ୍ ସୁଇଟ୍ କର୍ନ ଥିଲା, ତ ବହୁତ ଭଲ ବି ଲାଗୁଥିଲା। ଇନଫ୍ୟାକ୍ଟ ୱାନ୍ ଅଫ୍ ସବୁ ଅଲ୍ ଭେଜିଟେରିଆନ୍ସ ମାନଙ୍କର ଫେଭରେଟ୍। ତ ତାପରେ ବାର୍ବିକ୍ୟୁରେ ଯେମିତି ଯାହା ସବୁ ଥାଏ ଷ୍ଟାର୍ଟରରେ, ସେମାନେ ଆସିକି ସବୁ ସର୍ଭ କରିଦିଅନ୍ତି। ଦେନ୍ ସେମାନେ ଫାର୍ଷ୍ଟ ଭେଜ୍ର କିଛି ଆଣିଥିଲେ, ଦେନ୍ ନନ୍ ଭେଜ୍ର ଆଣିଥିଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅକ୍ଟୋପସ୍। ମୋ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଅକ୍ଟୋପସ୍ salad ନେଇକି ଆସିଛନ୍ତି ଆଉ ମୋତେ କହୁଛନ୍ତି, ଏଇଟା ସାଲାଡ଼ଟା ଖାଅ ଖାଅ। ମୁଁ ଗୋଟେ ଦୁଇଟା ଖାଇଲା ପରେ ଦେଖିଲେ, ଓ ଗଡ୍, ଏଇଟା ଅକ୍ଟୋପସ୍। ଆକ୍ଚୁଆଲି ମୁଁ ଆଗରୁ ଜାଣିଥିଲି ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ ଆକ୍ଚୁଆଲି ଏଇଟା ହିଁ ଡିଫରେନ୍ସ, ଆପଣଙ୍କୁ ଭେରାଇଟି ଅଫ୍ ମିଳିବ ନନ୍ଭେଜ୍ରେ। ତ ସେଇଥିପାଇଁ ଆମେ ଏଇଠିକି ଆସିଥିଲୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ। ଆପଣମାନେ ଦେଖନ୍ତୁ ତାର ଭିତର ଡେକୋରେସନ୍ କେମିତି, ତାର ଡେକୋରମ୍ ସବୁ ମାହୋଲ ଥିଲା। ଲୋକ ବି ସେଦିନ କାଫି ଭିଡ଼ ବି ଥିଲେ। ଯେହେତୁ ସଣ୍ଡେ ଥିଲା, ଆମେ ସଣ୍ଡେ ଯାଇଥିଲୁ, ତ ଲୋକ ଭିଡ଼ ବି ଥିଲେ ଆଉ ଭିତର ଡେକୋରମ୍ ବି ବହୁତ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ଦେଖନ୍ତୁ, ଏଇଠି ସଜାବଟ ବି ଅଛି। ଏଇଠି ତାଙ୍କର ସବୁ ଯେଉଁ ଲାଇଭ୍ କାଉଣ୍ଟର ଅଛି, ଆପଣଙ୍କୁ ଯଦି ପାପଡ଼ି ଚାଟ୍ ବଗେରା କିଛି ଖାଇବାର ଅଛି, ଯାହା ବି ଚାହିଁବେ ଆପଣ କଷ୍ଟମାଇଜ୍ କରିକି ଅର୍ଡ଼ର କରିପାରିବେ। ବାହାରେ ମାନେ ଏଇଠି ଶୋକେସ୍ରେ ଅଛି, ଆପଣ କ'ଣ କ'ଣ ମଗେଇ ପାରିବେ। ତ ଦେଖନ୍ତୁ, ସେଇଠି ଗୋଟେ ପୁରା ବଡ଼ ସର୍କୁଲାର ତାୱା ଥିଲା, ଯେଉଁଟାକି ତା ତଳେ ଗ୍ୟାସ୍ ଲାଗିଥିଲା। ଆଉ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଦେଖିକି। ଏଗୁଡ଼ାକ ସବୁ ନନଭେଜ୍ ଫ୍ରେଣ୍ଡସ୍, ସବୁ ନନଭେଜ୍। ଭାଇ, ମୋତେ ନନଭେଜ୍ରେ ଚିକେନ୍ ମାନେ ଏଗୁଡ଼ାକ ଛଡ଼ା ଆଉ କିଛି ଭଲ ଲାଗେନି, ବଟ୍ ସେଇଠି ବହୁତ ଭେରାଇଟିଜ୍ ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, it's stop thinking and start drinking. ମାନେ ଆପଣ ଜାଣିପାରୁଥିବେ, ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ ଏଇଟା ହେଉଛି ଗୋଟେ ଫେସିଲିଟି, ଏଇଠି ଆପଣଙ୍କୁ ସବୁ ଜିନିଷ ମିଳିବ, ମିନ୍ସ ଆଲକୋହଲ ବି ମିଳିବ। ବଟ୍ ସେଦିନ ଆମେ ଆଲକୋହଲ ଆଣିନଥିଲୁ। ଇନଫ୍ୟାକ୍ଟ ଆମେ ତ ଭଦ୍ର ଲୋକ ତ ବାକି ସେଇଠି ସବୁ ଆଭେଲେବଲ୍ ମିଳୁଛି, ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖାଉଥିଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ ଭେଜ୍ର ସାଲାଡ଼ ବନେଇଛି, ଯେଉଁଥିରେ କି ଆମର ପନିର ବି ଆସୁଛି, ସୋୟା ଆସୁଛି, ଗାଜର ଆସୁଛି, ଆଉ କ'ଣ କ'ଣ ସବୁ ଭେରାଇଟିଜ୍ ଅଛି। ମାନେ ଇନଫ୍ୟାକ୍ଟ ମୁଁ ବି ତା ନାଁ ବି ଜାଣିନି। ସେ କ'ଣ ମାନେ କହୁଥିଲା ଗୋଟେ ନା, ମୁଁ କହିଲି ସେ ମାନେ ସେଗୁଡ଼ା ସବୁ ନ୍ୟୁ ଫର୍ ମି। ଆଉ କ'ଣ ଜୁକିନି ବି ଥିଲା, ରେଡ଼୍ ଜୁକିନି, ଗ୍ରୀନ୍ ଜୁକିନି, ଆଉ ତା ସାଙ୍ଗରେ ସେ ଲାଷ୍ଟରେ ବି ସେଟା ପକେଇଥିଲା, ବେବି କର୍ନ ବି ଆଡ଼୍ କରିଥିଲା। ତାପରେ ଗ୍ରୀନ୍ କଲର୍ ସେଇଠି ଅଛି ବ୍ରୋକଲି, କ୍ୟାପ୍ସିକମ୍, ତାପରେ ଧନିଆ ପତ୍ର, ସବୁ ଏମିତି ମିଶିକି, କ୍ୟାରେଟ୍, ଟମାଟର ସବୁ ମିଶିକି ଆମର ସାଲାଡ଼ ହେଇଥିଲା। ଦେନ୍ ତାପରେ ସବୁ ଷ୍ଟାର୍ଟର ସରିଲା ପରେ ଷ୍ଟାର୍ଟ କଲୁ ମେନ୍ କୋର୍ସ ଆଡ଼କୁ। ଆପଣମାନେ ଦେଖନ୍ତୁ, ଏପଟେ ସବୁ ନନଭେଜ୍ର ଅଛି। ନନଭେଜ୍ରେ ସବୁ ସୁପ୍ ସବୁ। ସେଇଟା ଗୋଟେ ଥିଲା କିମା, ଚିକେନ୍ କିମା। ଦେନ୍ ତାପରେ ଏଇଠି ଆସିଗଲା ଆମର ଫ୍ରାଏଡ଼୍ ରାଇସ୍।
Non veg egg fried rice। ତାପରେ ଏଇଠି ଚିକେନ୍ ଅଛି, ମଟନ୍ ଅଛି, ଏଗ୍ ଅଛି, ଗୋଟେ ଏଗ୍, ଗୋଟେ ମଟନ୍, ଗୋଟେ ଚିକେନ୍, ସବୁ ଗ୍ରେଭି ଅଛି। ଆଉ ଏଇଠି ମଟନ୍ ଅଛି, ଏଇଠି ମଟନ୍। ଆଉ ଏଇଠି ବାକି ଆସିଗଲା ସାଲାଡ଼, ସବୁ ସାଲାଡ଼୍ସ ବଗେରା ବି ଅଛି, ପାସ୍ତା ଫାସ୍ତା ଅଛି ବଗେରା। ଆଉ ଏଇଠି ବି ଏଗେନ୍ ସୁଇଟ୍ କର୍ନ ଅଛି। ଏଇଟା ଗୋଟେ ଓନିଅନ୍ ଜୁସ୍ ଗୋଟେ ଥିଲା, ବଟ୍ ମୁଁ ଖାଇନି, ବଟ୍ ଦେଖୁଥିଲି, ବହୁତ ଭଲ ଥିଲା। ଆଉ ଡେକୋରମ୍ ବି ବହୁତ ଭଲ ଥିଲା, ନର୍ମାଲ୍ ଯେମିତି ବାର୍ବିକ୍ୟୁ ନେସନ୍ରେ ଥାଏ। ବାକି ଆଇଟମ୍ସ ବହୁତ ଭେରାଇଟି ଥିଲା। ଆଉ ଷ୍ଟାର୍ଟରରେ ଆଇଟମ୍ ସେମ୍, ବାର୍ବିକ୍ୟୁରେ ବି ଯେମିତି ଷ୍ଟାର୍ଟର ଆଇଟମ୍ସ ଥାଏ, ଏଇଠି ବି ସେୟା ଥିଲା। ବଟ୍ ଏଇଠି ଯେଉଁ ଦେଖନ୍ତୁ ଗ୍ରୀନ୍ କଲର୍ର, ସେଇଠି ଗ୍ରୀନ୍ ମଟରର ସେଠି ଗୋଟେ ରାଇତା ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ୟମି ଲାଗୁଥିଲା। ମୁଁ ତ ସବୁଥିରୁ ଟିକେ ଟିକେ ଆଣିଛି। ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଲି, ମୋ ଷ୍ଟାର୍ଟଅପ୍ ମାନେ ପ୍ଲେଟ୍ରେ କ'ଣ କ'ଣ ଆଣିଲି ମେନ୍ କୋର୍ସରେ। ତ ଆଇଟମ୍ ସବୁ ଭଲ ଥିଲା। ହଁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ସାଲାଡ଼ରେ ଆଣିଛି, ଆଉ ବାକି ସବୁ ଆଇଟମ୍ର ଟିକେ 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 ଆଇଟମ୍ସ ଆଣିଛି। ଆଉ ହଜବେଣ୍ଡ ବି ସେ ଆଣିଥିଲେ ତାଙ୍କର ମଟନ୍କୁ ଆଣିଥିଲେ ନାନ୍। ଆଉ ତାପରେ ଆସିଗଲା ଡେଜର୍ଟ, ଆଇସ୍କ୍ରିମ୍ସ ବଗେରା। ଏଇଠି ସେମାନେ ଭେରାଇଟି ଅଫ୍ ଆଇସ୍କ୍ରିମ୍ସ ଅଛି। ବାକି ଖାଇଲା ପରେ ଆଉ ଇଚ୍ଛା ହେଉନଥିଲା, ମାନେ ଆଉ ଆଇସ୍କ୍ରିମ୍ ବି ଖାଇବା ପାଇଁ ଜମା ଇଚ୍ଛା ନଥିଲା। ତ ମୁଁ ସେଇଠି ପାଖରେ ଠିଆ ଖାଲି ଦେଖୁଥିଲି। ତ ଦେଖନ୍ତୁ, ଏଇଠି ଭେରାଇଟି ସବୁ ଆଇସ୍କ୍ରିମ୍ସ ଅଛି। ମୋ ହଜବେଣ୍ଡ ତ ସିଏ ପାନ୍ ବାଲା ଆଇସ୍କ୍ରିମ୍ ଆଣିଥିଲେ, ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଲି ଏଗେନ୍। ତାପରେ ଷ୍ଟାର୍ଟ ହେଇଗଲା ମୋର ବର୍ଥଡେ ସେଲିବ୍ରେସନ୍।
सर, मेरे को
ବର୍ଥଡେ ସେଲିବ୍ରେସନ୍ ସରିଲା, ଖିଆ ପିଆ ସରିଲା। ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିବେନି, ଭିଡ଼ିଓଟା ତ ମାତ୍ର 5-7 ମିନିଟ୍ର, ବଟ୍ ଆମେ ସେଇଠି 3 ଘଣ୍ଟା ରହିକି ଖାଇଥିଲୁ। ଏକ୍ଜାକ୍ଟଲି ପୁରା ମଜା ନେଇ ନେଇକି ଖାଇଥିଲୁ। ଖାଇ ପିଇ ସାରିକି, ମାନେ ଦିନ 1ରେ ଯାଇଥିଲୁ, 4ଟାରେ ଫେରିଲୁ। ତ ଖାଇ ପିଇ ସାରିକି ଲାଷ୍ଟରେ ଆମେ ଘରକୁ ଯାଉଛୁ। Friends, bye bye.